ଯିଏ ନିଜେ ଛୁଟି ଥିଲେ ସେ ନିଜେ ଲେଖି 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 ଦେଇଛନ୍ତି ନା।
ମଦ ପିଇ ସ୍କୁଲକୁ ଆସୁଛନ୍ତି ଶିକ୍ଷକ, ଆଉ ମଦ ନିଶାରେ ପ୍ରଧାନ ଶିକ୍ଷକଙ୍କ ସହ ଝଗଡ଼ା ଲାଗୁଛନ୍ତି। ଏହି ମଦ୍ୟପ ଶିକ୍ଷକ ଜଣକ ଖାଲି ଝଗଡ଼ା ଲାଗୁଛନ୍ତି ତାହା ନୁହେଁ, ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଯାଜପୁର ଜିଲ୍ଲା ଦାନଗଦି ଅଧୀନ ଶାଳିଜଙ୍ଗା ପଞ୍ଚାୟତରେ ଥିବା ବଜ୍ରପଲ୍ଲୀ ଉପରା ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଏ ହେଉଛନ୍ତି ସ୍କୁଲର ସହକାରୀ ଶିକ୍ଷକ କାଳନ୍ଦୀ ଚରଣ ଦେହୁରୀ। ସେ ଅନେକ ସମୟରେ ସ୍କୁଲକୁ ଲେଟ୍ରେ ଆସନ୍ତି। ଆଜି ମଧ୍ୟ ସମାନ ଭାବରେ ସ୍କୁଲକୁ ଲେଟ୍ରେ ଆସିଥିଲେ, ଆଉ ତା ସହିତ ମଦ୍ୟପାନ କରି ମଧ୍ୟ ଆସିଥିଲେ। ଏମିତିକି ଅନେକ ସମୟରେ ବିନା ୟୁନିଫର୍ମରେ ଆସନ୍ତି ଶିକ୍ଷକ। ଏହି ଶିକ୍ଷକ ଜଣକ 12ଟାରେ ଆସିଛନ୍ତି, କିନ୍ତୁ ଜୋର ଜବରଦସ୍ତି ଖାତାରେ 10ଟା ବେଳେ ଆସିଥିବା ଉଲ୍ଲେଖ କରୁଛନ୍ତି। ଏନେଇ ପ୍ରଧାନ ଶିକ୍ଷକ ଅମୂଲ୍ୟ କୃଷ୍ଣ ବେହେରା ତାଙ୍କୁ ପଚାରିଥିଲେ ଯେ କାହିଁକି ସବୁବେଳେ ବିଳମ୍ବରେ ଆସୁଛ? ଏନେଇ ଗାଳିଗୁଲଜ କରିବା ଆରମ୍ଭ କରିଦେଲେ ସହକାରୀ ଶିକ୍ଷକ କାଳନ୍ଦୀ ଚରଣ ଦେହୁରୀ।
କିନ୍ତୁ ଏ ସାର୍ଙ୍କୁ ଆଗରୁ ଥରେ ସସ୍ପେଣ୍ଡ ହେଇଥିଲା। ୟାକୁ ଆମେ କମ୍ପ୍ଲେନ୍ ଦୁନିଆ କରିଥିଲୁ, ବାହାରିଥିଲେ ତାଙ୍କୁ। ସାର୍ କେଉଁ ଦେଶରେ ସେମାନେ ରଖେଇଛନ୍ତି ଏଠି, ସେଇଟା ବି ଆମେ ଜାଣିନୁ ଏପର୍ଯ୍ୟନ୍ତ। ସେମାନେ ତାକୁ ସସ୍ପେଣ୍ଡ କରେଇଥିଲେ, 2 ମାସ ବସିଲା ଘରେ, ପୁଣି ତାକୁ ଦରମା ତାର ବନ୍ଦ ହେଇଥିଲା। ବନ୍ଦ ହେଲା ପରେ ପୁଣି କାହିଁ ସେ ସ୍କୁଲକୁ ଆସିଲା? ଆମେ ଗ୍ରାମବାସୀ ଆଜ୍ଞା ଟୋଟାଲି ଚାହୁଁନୁ ସେ ମାଷ୍ଟରକୁ ଏଠି।
ହଁ, ଯଦି ଆସିବେ ଆପଣ 10-15 ମିନିଟ୍ ଲେଟ୍ ହେଇପାରିଥାନ୍ତା। ଆପଣ ମୋତେ ନ ଜଣେଇକି ଆପଣ 12ଟା ବେଳେ ଆସୁଛନ୍ତି, ଆଉ ଏଇଟା କ'ଣ ଗାଁ ଲୋକ ଦେଖିନେ କି ଜାଣିଲେ କମିଟି ବାଲା କ'ଣ କହିବେ? ତେଣୁ ସେ ମୋତେ କହିଲେ, ମୋ ମନ ଇଚ୍ଛା, ମୁଁ ଯେତେବେଳେ ଆସିପାରିବି, ଆଉ ତୁମେ ମୋତେ କହିପାରିବନି, ମୋତେ ବିଓ କହିଛନ୍ତି। ଏକଥା କହିଲେ। ଯେତେବେଳେ ଏକଥା କହିଲେ, ଯଦି ବିଓ କହିଛନ୍ତି ତାହେଲେ ମୋତେ ରିଟିନ୍ ଆଣିକି ଦିଅ।
ତେବେ ଏନେଇ ମଦ୍ୟପ ଶିକ୍ଷକ କାଳନ୍ଦୀ ଚରଣ ଦେହୁରୀ କହିଛନ୍ତି ଯେ ସେ ମଦ୍ୟପାନ କରିନାହାନ୍ତି, ଆଉ ତାଙ୍କ ଦାଦାଙ୍କର ଦେହାନ୍ତ ହୋଇଥିବାରୁ ସେ ସ୍କୁଲକୁ ଲେଟ୍ରେ ଆସିଛନ୍ତି। ଏଭଳି କିଛି କହିଛନ୍ତି ସହକାରୀ ଶିକ୍ଷକ କାଳନ୍ଦୀ ଚରଣ ଦେହୁରୀ।
ମୋ ଦାଦା ମରିଯାଇଥିଲା। ମୁଁ ସୁଆପାଟଣା ମୁଁ ଆସୁଛି, ମୋର ଟିକେ ଡେରି ହେଇଯାଇଛି। ମୁଁ ଆସି 12ଟା ବେଳେ ପହଞ୍ଚି ଯାଇଛି କି 11ଟା 12ଟା ବେଳେ ପହଞ୍ଚି ଯାଇଛି। ଅମୁଲ ସାର୍ ମୋତେ କହିଲେ, ପୁରା ଟାଇମ୍ ବାଇ ଟାଇମ୍ରେ ଆସ।
ଆପଣ ବି ପ୍ରଧାନ ଶିକ୍ଷକକୁ ବହୁତ ଗାଳି ଗୁଲଜ
ମୁଁ କିଛି କରିନି ସାର୍, ମୁଁ କିଛି କରିନି, ମୁଁ ଟୋଟାଲି କିଛି କରିନି ସାର୍।
ସ୍କୁଲକୁ ମଦ ପିଇକି କାହିଁକି ଆସିଛନ୍ତି?
କଟା ମୁଁ ମଦ ପିଇନି ସାର୍। ନା, ମୁଁ ସାର୍ ପିଇନାହିଁ, ସବୁ ଭୁଲ। ମୁଁ ଆଜି ସାର୍ ପିନ୍ଧି ନାହିଁ ଏଇଟା। ମୁଁ ସେ ସୁଧ କାମ ଯାଇଛି ବୋଲି ମୁଁ ଏଇଟା ପିନ୍ଧି ନାହିଁ ସେ ଜିନିଷ। ମୁଁ ଜାଣିଛନ୍ତି, ମୁଁ ସାର୍ ମୁଁ ରଖିଛି ମୋର ସାର୍, ମୁଁ ସବୁ ରଖିଛି। ମୋର ମେଡ଼ିକାଲ ଟ୍ରିଟମେଣ୍ଟ ଯେତିକି ମୋର ହେଇଛି ସବୁ ଦେଇଛି, ବିଓକୁ ଦେଇଦେଇଛି, ସବୁ ଦେଇଦେମି, ଆପଣଙ୍କୁ ଦେଇଦେମି। ଯଦି କହିବେ ମୁଁ ଦେଇଦେମି, କାଲି ଦେଇଦେମି।
ତେବେ ଏନେଇ ବ୍ଲକ ଶିକ୍ଷା ଅଧିକାରୀ ଶୁଭ୍ରାଂଶୁ ପୁହାଣ କହିଛନ୍ତି ଯେ ସହକାରୀ ଶିକ୍ଷକ କାଳନ୍ଦୀ ଚରଣ ଦେହୁରୀଙ୍କ ଦରମା ବନ୍ଦ କରାଯିବ, ଆଉ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ନା ସାର୍, କିଛି ବାହାର କରିବେ ବୋଲି କହିଥିଲେ, ସେଇଥିପାଇଁ ମୁଁ ପଚାରିଲି। ମୁଁ ସାର୍ ଲେଟର ଫେଟର କିଛି
ହଁ, ଅଲରେଡି କରିସାରିଲୁଣି ନା। ମୁଁ ଟିକେ ଏପଟେ ବ୍ୟସ୍ତ ଥିଲି ତ, ଆପଣ ଇଏ
ସାର୍, ସେ ଲେଟରଟା ମିଳିପାରିବନି ଆମକୁ, ପ୍ରେସ୍ ରିଲିଜଟା?
ଅଫିସିଆଲ ଲେଟର, ପ୍ରେସ୍ ରିଲିଜ, ହଁ, ଆପଣ ଚାହିଁଲେ ବାହାର କରିବେ। ଆଉ ତାଙ୍କର ଏ ମାସର ସାଲାରୀ ଷ୍ଟପ୍ ଶୋ କଜ୍ ହେଇଛି। ସାଲାରୀ ଷ୍ଟପ୍ ତାଙ୍କୁ ଏଇ ଲାଇଟରେ ଲେଖିଦେବେ ଆଉ।
କ'ଣ କ'ଣ ସାର୍ ହେଲା? ମାନେ ସାଲାରୀଟା ବନ୍ଦ ହବ?
ସାଲାରୀ ହେଲ୍ଡ ଅପ୍, ହଁ।
ଆଉ ସୋକଜ ମଗା ହେଇଛି, ସୋକଜ ନୋଟିସ୍?
ଶୋ କଜ୍ ମଗା ହେଇଛି, ହଁ।
ଦିଟା ନା ସାର୍, ଆଉ କ'ଣ ଅଛି?
ନା, ଶୋ କଜ୍ ମଗା ହେଇଛି, ସାଲାରୀ ହେଲ୍ଡ ଅପ୍।
ତେବେ ଦେଖିବାକୁ ରହିଲା ସହକାରୀ ଶିକ୍ଷକ କାଳନ୍ଦୀ ଚରଣ ଦେହୁରୀଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି। ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।